ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଦିନେ ପରୀକ୍ଷିତ ମହାରାଜ ଜଙ୍ଗଲରେ ଶିକାର କରୁଥିଲେ। ହଠାତ୍ ତାଙ୍କୁ ଶୋଷ ହେଲା। ଜଣେ ମୁନିଙ୍କ ଆଶ୍ରମକୁ ଯାଇ ଯେତେବେଳେ ଜଳ ମାଗିଲେ ପିଇବା ପାଇଁ, ଆଶ୍ରମରେ ମୁନି ତପସ୍ୟାରତ ଥିଲେ। ରାଜାଙ୍କ କଥା ଶୁଭିଲାନି। ରାଜା ରାଗି ଯାଇ ଗୋଟେ ମଲା ସାପ ଆଣି ସେ ମୁନିଙ୍କ ବେକରେ ଝୁଲେଇ ଦେଲେ। ତାଙ୍କ ପୁଅ ଯେତେବେଳେ ଆସି ଶୁଣିଲେ ତାଙ୍କ ବାପାଙ୍କ ବେକରେ ଗୋଟିଏ ମଲା ସାପ ପରୀକ୍ଷିତ ମହାରାଜ ଝୁଲେଇ ଦେଇ ଯାଇଛନ୍ତି, ସେଇଠି ଗବିଜାତ ବୋଲି ସେ ଋଷି ଅଭିଶାପ ଦେଲେ ପରୀକ୍ଷିତ ମହାରାଜଙ୍କୁ, ତୁମକୁ ତକ୍ଷକ ସାପ 7 ଦିନ ଭିତରେ ଦଂଶନ କରିବ। ମା ମାନେ, ବାପା ମାନେ, ପରୀକ୍ଷିତ ମହାରାଜଙ୍କ ଭଳି ଜଣେ ଧର୍ମ ପରାୟଣ ରାଜା ଶୁକମୁନିକି ନିବେଦନ କଲେ, ହେ ମହାମୁନି, ମୁଁ କେମିତି ମୁକ୍ତି ପାଇବି? ଶୁକମୁନି 7 ଦିନ ଧରି ଶ୍ରୀକୃଷ୍ଣ ଭଗବାନଙ୍କର ପବିତ୍ର କଥାମୃତଙ୍କୁ ଶୁଣେଇଥିଲେ ପରୀକ୍ଷିତ ମହାରାଜଙ୍କୁ, ଯାହାକୁ କୁହାଯାଏ।